Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଡାଳିମ୍ବ ଗଛକୁ କିପରି ଆପଣ ବାଡ଼ି ଅଗଣାରେ ଗ୍ରୋ କରିବେ। ତ ଫ୍ରେଣ୍ଡସ୍, ଡାଳିମ୍ବ ଗୋଟେ ଏମିତି ଏକ ଫଳ ଯେଉଁଟାକି ଓଡ଼ିଶା ମାଟିରେ ହେଇପାରେ, କିନ୍ତୁ ଓଡ଼ିଶାରେ ଏଇଟା କମର୍ସିଆଲି ଜେନେରାଲି କରାଯାଏ ନାହିଁ। ଆଉ ସବୁବେଳେ ଡାଳିମ୍ବ ଯେଉଁ ଆସୁଛି ଓଡ଼ିଶାକୁ ମାର୍କେଟକୁ, ସେଇଟା ହେଉଛି ବାହାରୁ ଆସେ। ମହାରାଷ୍ଟ୍ର ସାଇଡ଼୍ରେ ବହୁତ ମାତ୍ରାରେ ଚାଷ କରାଯାଏ। ତ ଓଡ଼ିଶାରେ ବି ଏଇଟା ହେଇପାରିବ। ଆମେ ବାଡ଼ି ଅଗଣାରେ ବି ଲଗେଇକି ଆମେ ଡାଳିମ୍ବ ଫଳ ଖାଇପାରିବା, କାରଣ ଡାଳିମ୍ବର ରେଟ୍ ମାର୍କେଟରେ ବହୁତ ହାଇ ଥାଏ। ତ ଆମେ ଚାହିଁବା ଆମ ନିଜ ବାଡ଼ି ଅଗଣାରେ କିଛି ଗଛ ଲଗେଇ ପାରିବା। ତ ମୁଁ ସେମିତି କିଛି ଡାଳିମ୍ବ ଆଣିଥିଲି ମାର୍କେଟରୁ କିଣିକି, ତା ମଞ୍ଜି ବାହାର କରିକି ଲଗେଇଥିଲି। ଦେଖିପାରୁଥିବେ, ଗଛଟି ବହୁତ ବଡ଼ ହେଇଗଲାଣି, 2 ବର୍ଷର ଗଛ ହେଇଗଲାଣି। ଫ୍ଲାୱାର ବି ଆସୁଛି, କିନ୍ତୁ ଫ୍ରୁଟ୍ ସେଟ୍ ହେଇନାହିଁ।
ଗଛ ନେବ।
ଡାଳିମ୍ବ ଗଛ ଲଗାଇବାକୁ ହେଲେ ପ୍ରଥମେ ଆପଣ ଭେରାଇଟି ଚୁଜ୍ କରିନେବା ଠିକ୍। ମାର୍କେଟରୁ ମିଳୁଥିବା ଡାଳିମ୍ବ ଆଣି ଡାଇରେକ୍ଟ ଲଗେଇକି ଆପଣ ଗୋଟେ ଭଲ ଭେରାଇଟିର ଗଛ ଆଣି ଲଗେଇଲେ ବେଟର୍ ହେବ। ଭଲ ଭେରାଇଟି ଭିତରେ ନମ୍ବର 1 ହେଉଛି ଭଗବା ବା ସୁନ୍ଦରୀ ଯେଉଁଟା କୁହାଯାଏ, ସେଇଟା ହେଉଛି ନମ୍ବର 1। ନମ୍ବର 2 ହେଉଛି ସୁପର ଭଗବା, ଗଣେଶ ବି ଭଲ ଭେରାଇଟି। ତ ଏଇ ଦୁଇ ତିନିଟି ଭେରାଇଟି ଭିତରୁ ଗଛ ଆଣିକି ଆପଣ ବାଡ଼ି ଅଗଣାରେ ଲଗେଇକି ତା'ର ଫଳ ପାଇପାରିବେ। ଏବଂ କେମିତି ପ୍ଲାଣ୍ଟେସନ୍ କରିବେ ଆଉ କିପରି ୟାଥିରୁ ପ୍ରଚୁର ମାତ୍ରାରେ ଫଳ ମିଳିବ, ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ବତେଇବି। ଗଛ ଆଣିଲା ପରେ ଆପଣ ଗୋଟେ ପିଟ୍ ଖୋଳନ୍ତୁ, ଗାତ ଖୋଳନ୍ତୁ, 3 ଫୁଟରେ 3 ଫୁଟରେ ଗାତ। ସେଥିରେ କମ୍ପୋଷ୍ଟ ଦିଅନ୍ତୁ କିମ୍ବା ସଡ଼ା ଗୋବର ଖତ ଦିଅନ୍ତୁ। ଯେତିକି ମାତ୍ରାରେ ସଡ଼ା ଗୋବର ଖତ, ତା 3 ଗୁଣା ମାଟି ରହିବ। ମାଟି ଯେତିକି, ତା 3 ଭାଗରୁ ଭାଗ ଖତ ରହିବା ଦରକାର। ମିଶାଇକି ସେ ଗାଢ଼କୁ ଭର୍ତ୍ତି କରିବେ। ଭର୍ତ୍ତି କଲା ପରେ ଆପଣଙ୍କର ଯେଉଁ ଡାଳିମ୍ବ ଗଛକୁ ପ୍ଲାଣ୍ଟେସନ୍ କରିବେ। ଡାଳିମ୍ବ ଗଛ ପ୍ଲାଣ୍ଟେସନ୍ କରିବା ପରେ ଏ ବହୁତ ବଢ଼ିଆ ସୁନ୍ଦର ଗ୍ରୋ କରିବ। ଦେଖିବେ, ଡାଳିମ୍ବ ଗଛ ମୂଳରୁ ବହୁତ ଗୁଡ଼ାକ ବ୍ରାଞ୍ଚ ବାହାରିବ, ତା ମୂଳରୁ ବାହାରିବ, ମାନେ ବୋଦାଳିଆ ଟାଇପ୍ର ହେବ। ଯେତେବେଳେ ତା ମୂଳରୁ ବହୁତ ଗୁଡ଼ା ବ୍ରାଞ୍ଚ ବାହାରିବ, ତାକୁ ସବୁ କଟିଂ କରିଦେବେ। ଡାଳିମ୍ବ ଗଛରେ ଯଦି କଟିଂ ନ ହେବ, ଡାଳିମ୍ବ ଗଛକୁ ଯଦି ଆମେ ଠିକ୍ସେ ଟ୍ରେନ୍ ନ କରିପାରିବା ବଢ଼ିବା ପାଇଁ, ତାହେଲେ ସେଥିରେ ଭଲ ଫଳ ଆସିବନି ଆଉ ବହୁତ ଟାଇମ୍ ଲାଗିବ। ଏଇ ଗଛଟିରେ ମୁଁ ଯେଉଁ ଲଗେଇ ଦେଖିପାରୁଥିବେ, ମାତ୍ର 2ଟି ବ୍ରାଞ୍ଚ ରହିଛି। ତ ସେମିତି ଯେଉଁ ଗଛଟା ଲାଗିବ, ତା ଦେହରେ ମେନ୍ ବ୍ରାଞ୍ଚ 2ଟା ରଖିବେ, ଆଉ କୌଣସି ବ୍ରାଞ୍ଚ ରଖିବେନି, ସବୁ କାଟିଦେବେ। ଆଉ ଯଦି ଦୁର୍ବଳିଆ ବ୍ରାଞ୍ଚ ଥିବେ ତ କାଟିଦେବେ। 2ଟା ରଖିବେ କିମ୍ବା ଗୋଟେ ରଖିଲେ ବେଷ୍ଟ, କିଛି ଅସୁବିଧା ନାହିଁ। ସେ ଗୋଟେ ବ୍ରାଞ୍ଚ ମୋଟା କରିବାକୁ ଦେବେ, ମୋଟା ହେବ ଆଉ ଗଛଟା ଗ୍ରୋଥ୍ କରିବ, ବହୁତ ହାଇଟ୍ ବି ହେବ ଆଉ ଝଙ୍କାଳିଆ ହେବ। ଗଛ ଯେତେ ମୋଟା ହେବ, ସେଥିରେ ଭଲ ଫ୍ରୁଟିଂ ଆସିବ। ତ ଗଛକୁ ଆଗେ ମଜବୁତ କରିବେ। ମଜବୁତ କରିବାକୁ ହେଲେ ଆପଣ ଯେଉଁ ଅନୱାଣ୍ଟେଡ଼ ବ୍ରାଞ୍ଚେସ୍ ସାଇଡ଼ରୁ ବାହାରୁଥିବ, ତାକୁ ସବୁ କଟିଂ କରିକି ଫିନିଶ୍ କରିଦେବେ।
ଗଛ ନେବ।
ଗୋଟେ କିମ୍ବା 2ଟା ବ୍ରାଞ୍ଚ ରଖିବେ, ତେଣୁ ଗଛଟି ମଜବୁତ ହେବ ଆଉ ଜଲ୍ଦି ଜଲ୍ଦି ଏଥିରେ ଫ୍ରୁଟ୍ ଆସିବା ଆରମ୍ଭ ହେଇଯିବ। ତ ମୋ ବଗିଚାରେ ବି ବହୁତ ଗଛ ଅଛି ଯେଉଁଥିରେ କି ଫଳ ଧରୁଛି, କିନ୍ତୁ ଏଇ ଗଛଟାକୁ ମୁଁ ଦେଖେଇଲି, ଏଇଟା ନୂଆ ଗଛଟା। ଏଥିରେ ମୁଁ ମଞ୍ଜି ଖାଇ ପକାଇଥିଲି, ହେଇଥିଲା। ଏକୁ ବି ମୁଁ ଟ୍ରେଣ୍ଡ କରିଛି, ମାତ୍ର 2ଟି ବ୍ରାଞ୍ଚ ରଖିଛି, ଗଛଟା ପୁରା ବଢ଼ିଆ ସୁନ୍ଦର ଗ୍ରୋଥ୍ କରୁଛି। ଏ ଗଛ ଗ୍ରୋଥ୍ ଯେତେବେଳେ ଭଲ ରକମ ହେଇଯିବ, ମୋଟା ମୋଟା ଡାଳ ହେଇଯିବ, ମଜବୁତ, ସେଥିରେ ଫଳ ଆସିବ। ଏଥିରେ ଡାଳିମ୍ବ ଗଛ ଜେନେରାଲି ବର୍ଷା ସିଜନ୍ରେ ଫଳ ରୁହେ ନାହିଁ। ବର୍ଷା ସିଜନ୍ରେ ଇଏ ଫଳ ରହେ ନାହିଁ। ତାକୁ ଆପଣ ଯେଉଁ ଗ୍ରୀଷ୍ମ ସିଜନ୍ କିମ୍ବା ଶୀତ ସିଜନ୍ରେ ଇଏ ଫଳ ରହିବ। ତ ଆପଣଙ୍କୁ ବର୍ଷକୁ ଥରେ ଲେଖା ଏଥିରେ ମ୍ୟାନୁରିଂ କରିବେ। ସେଥିରେ ଆପଣ ସଡ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଦେବେ। ଆଉ ଯଦି ଆପଣ ଜୀବାମୃତ ଦେଉଛନ୍ତି ତ ବେଷ୍ଟ ଅଛି, ନହେଲେ ଆପଣ ଖାଲି ସଡ଼ା ଗୋବର ଖତ ଦେଲେ ବି ଚଳିବ। ଏ ଗଛ ମଝିରେ ମଝିରେ ଆପଣ କୋଡ଼ା ଖୋସା ବି କରିଦେଉଥିବେ। ମଝିରେ ତା ମଝିରେ ତା ମୂଳରେ ଯେଉଁ ଘାସ ମିନିମମ୍ ନ ରହିବା ଦରକାର। ଗଛ ମୂଳ ଯେଉଁ ଘାସ ଗୁଡ଼ା ଉଠୁଥିବ, ତାକୁ ସଫା କରିବା ଦରକାର, କାହିଁକିନା ଡାଳିମ୍ବ ଗଛ ତାକୁ ଯେତେ ସଫାସୁତୁରା ରଖିବେ, ସେ ଗଛ ସେତେ ଭଲ ଗ୍ରୋଥ୍ କରିବ ଆଉ ଭଲ ଫ୍ରୁଟ୍ ଆସିବ। ତ ଏ ଗଛ ମୂଳରେ ବର୍ତ୍ତମାନ ମୁଁ ସଫା କରିଦେଇଛି। ୟା ମୂଳରେ ଯେଉଁ ବ୍ରାଞ୍ଚ ଗୁଡ଼ା ବାହାରୁଛି ଦେଖିପାରୁଥିବେ, ମୁଁ ତାକୁ ସବୁ କଟିଂ କରିଦେଇଛି। ଏଥିରେ ଫ୍ଲାୱାର ବି ଆସୁଛି। ତ ନେକ୍ସଟ ଏଇ ଯେଉଁ ଶୀତ ସିଜନ୍ ଆସୁଛି, ଏଥିରେ ଫ୍ରୁଟ୍ ବି ରହିବାର ସମ୍ଭାବନା ରହିଛି। ତେଣୁ କରିକି ଆପଣଙ୍କ ବାଡ଼ି ଅଗଣାରେ ନିଶ୍ଚିତ ଭାବରେ ଦୁଇ ତିନିଟି ଡାଳିମ୍ବ ଗଛ ଲଗାନ୍ତୁ। ଆଉ ଡାଳିମ୍ବ ବହୁତ ମାନେ ନ୍ୟୁଟ୍ରିସନାଲି ରିଚ୍ ଫ୍ରୁଟ୍ ଗୋଟେ। ତ ଏକୁ ଆପଣ ମାର୍କେଟରୁ ଯେଉଁ ଆଣୁଛନ୍ତି, ସେଥିରେ ପ୍ରଚୁର ମାତ୍ରାରେ କେମିକାଲ ବୋଳା ହେଇକି ଆସୁଛି। କାହିଁକିନା ଏହା ଯେହେତୁ ବାହାରୁ ଷ୍ଟେଟ୍ରୁ ଆସୁଛି, ସେକୁ ପ୍ରିଜର୍ଭ କରିବା ପାଇଁ ସେଥିରେ ବହୁତ ପ୍ରକାର କେମିକାଲ ବୋଳା ହେଉଛି। ତ କେମିକାଲ ବୋଳିବା ଯୋଗୁଁ ସେଠୁ ଆମେ କନଜ୍ୟୁମ୍ କରିବା ଦ୍ୱାରା ବହୁତ ସାରା ଡିଜିଜ୍ ହେଉଛି, କ୍ୟାନ୍ସର କତିରୁ ଆରମ୍ଭ କରି ବହୁତ ସାରା ଡିଜିଜ୍ ହେଉଛି। ତେଣୁ ଆପଣ ଯଦି ନିଜ ବାଡ଼ି ଅଗଣାରେ ଗୋଟେ ଫଳ ଗଛ ଉଧେଇ ପାରିଲେ ଆଉ ସେଥିରୁ ଫଳ ଖାଇପାରିଲେ, ତାଠୁ ବଡ଼ ଖୁସି ଆଉ କିଛି ନେଇପାରେ। ସେଥିପାଇଁ ତ ମୋ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ତ ଆପଣଙ୍କ ବାଡ଼ି ଅଗଣାରେ କିଛି ଫ୍ରୁଟ୍ ପ୍ଲାଣ୍ଟ ଲଗାଇବା ପାଇଁ। କମର୍ସିଆଲ ଯିଏ କରିବା ପାଇଁ ଚାହୁଁଥିବେ ତ କରିପାରିବେ, କିନ୍ତୁ ମୋର ଏ ଭିଡ଼ିଓ କେବଳ ବାଡ଼ି ଅଗଣାରେ ପ୍ଲାଣ୍ଟେସନ୍ ପାଇଁ। ବାଡ଼ି ଅଗଣାରେ ପ୍ଲାଣ୍ଟେସନ୍ କରିକି ଆପଣ ନିଜ ପରିବାରକୁ ସୁସ୍ଥ ଆଉ ହେଲ୍ଦି ଫ୍ରୁଟ୍ ଦେଇପାରିବେ। ସେଥିରେ ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି ଆଉ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ ଡାଳିମ୍ବ। ଡାଳିମ୍ବରେ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଥାଏ। ତେଣୁ ଡାଳିମ୍ବ ଗୋଟେ ଭଲ, ମାନେ ମୁଁ ବହୁତ ଲାଇକ୍ କରେ ଫ୍ରୁଟ୍କୁ। ସେଥିପାଇଁ ମୁଁ ବାଡ଼ି ଅଗଣାରେ ଦୁଇ ଚାରିଟା ଗଛ ମୁଁ ଲଗେଇଛି। ତ ଫ୍ରେଣ୍ଡସ୍, ଡାଳିମ୍ବ ସହିତ ଅନ୍ୟ ଗଛ ବି ଲଗେଇ ପାରିବେ। ଅନ୍ୟ ଗଛ ଲଗାଇବା ପାଇଁ ପୁରା ଟେକ୍ନିକ୍ ମୁଁ ସବୁ ମୋ ଚ୍ୟାନେଲରେ ଭିଡ଼ିଓ ବନେଇକି ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ।
ଗଛ ବାବାକୁ।
Thank you for watching. Jay Hind.